ଆକର୍ଷଣ ସରକାର। ତେବେ ଖାଲି ଭିଆଇପି ଟ୍ରିଟମେଣ୍ଟ ରୁହନି। ଏଠି ଭିଆଇପି ଆସିବେ, ରାଷ୍ଟ୍ରପତି ଆସିବେ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, all minister, foreign minister, foreign delegate ସବୁ ଆସିବେ, ଶିଳ୍ପପତି ସବୁ ଆସିବେ। ତାଙ୍କ ବ୍ୟବସ୍ଥା କର, ତାଙ୍କ ସିକ୍ୟୁରିଟି ଦିଅ। ସେମାନେ ସୁନା ବର୍ଜ ଯାଇ ବା ଓଡ଼ିଶାର କୁହନ୍ତୁ ବାହାରେ, କିନ୍ତୁ ୟା ବୋଲି ଆମେ ମରିବୁ? ଜନସାଧାରଣ ହସ୍ତତନ୍ତ ହେଉଛନ୍ତି। ରୋଡ କ୍ଲୋଜ 3 ଘଣ୍ଟା, 4 ଘଣ୍ଟା, ଆକ୍ସିଡେଣ୍ଟ ବାରମ୍ବାର। ଆଜି ଗୋଟେ ମାଉସୀମା ମନ୍ଦିର ପୋଲ ତଳେ ଗୋଟେ ଗାଡ଼ି ତଳେ ପଡ଼ିଛି, ସିରିୟସ୍ ଇଞ୍ଜୁର୍ଡ ହେଇଛନ୍ତି ଲୋକମାନେ। ଚାରିଆଡ଼େ ଆକ୍ସିଡେଣ୍ଟ ହେଉଛି, ଚାରିଆଡ଼େ ଖାଲ, ଚାରିଆଡ଼େ ଖଦମା, ଚାରିଆଡ଼େ ନାଳ, ଚାରିଆଡ଼େ ଡ୍ରେନ୍, କିଛି ମରାମତି ହେବନି। ପୋଲିସ ଭାଇମାନେ କାମ କରୁଛନ୍ତି, ଯଦିଓ 80% ସେ ଭିଆଇପି ଟ୍ରିଟମେଣ୍ଟରେ ରହୁଛନ୍ତି, ପବ୍ଲିକ ଟ୍ରିଟମେଣ୍ଟରେ ନୁହଁ। ପବ୍ଲିକ ଆମେ ବଞ୍ଚିବୁ କେମିତି? ଆମ କଥା ଆଗ ବୁଝ, ଭିଆଇପି କଥା ବୁଝ ରାଜ୍ୟର ପ୍ରେଷ୍ଟିଜ ପାଇଁ, କିନ୍ତୁ ଆଗ ଜନସାଧାରଣଙ୍କ କଥା। ଲୋକ ଯିବା ଆସିବା କରିବେ, ସାଧାରଣତଃ ଭଲ ଭାବେ ଯିବେ ଆସିବେ, ତାର ବ୍ୟବସ୍ଥା ବୁଝିବା ପାଇଁ ମୁଁ ନିବେଦନ କରୁଛି।
ସରକାର ଓଭରବ୍ରିଜ କରିବା ବ୍ୟସ୍ତ ହେଲେଣି।
କି ଓଭରବ୍ରିଜ କେବେ କରିବେ? ନବୀନ ପଟ୍ଟନାୟକ କହିଲେ ଗଭର୍ଣ୍ଣର ହାଉସଠୁ ନନ୍ଦନକାନନ ଫ୍ଲାଇଓଭର କରିଦେବି। ସେ ରୋଡଟା ପୁଣି ଜାମ୍ ହେଉଛି, କରିସାରନ୍ତାଣି। ଏ 2 ବର୍ଷ ହେଇଗଲା ସରକାର। ନବୀନ ପଟ୍ଟନାୟକ ଗୋଟେ ଆରମ୍ଭ କରିଥିଲା ମେଟ୍ରୋ କାମ, ଆରମ୍ଭ ହେଇଯାଇଥିଲା, 30% ହେଇଯାଇଛି, ସେ କାମ ବନ୍ଦ। ମେଟ୍ରୋ ହବ ନାହିଁ ସନ୍ଦେହ। ଏ 2 ବର୍ଷ ଭିତରେ ଏ ସରକାର କ'ଣ କରିଛି? କୋଉଠି କାହାର କ'ଣ କରିଛି? କୋଉଠି କରିଛି? ଦୁଃଖଦାୟକ ଘଟଣା। ଗୋଟେ ସୁଭଦ୍ରା ଯୋଜନା ଦେଇଛି, 37 ଟଙ୍କା ଦିନକୁ ଗୋଟେ ମହିଳା ପାଇବ, ଚା 2 କପ ପିଇବ। ଲଜ୍ଜା, ଲଜ୍ଜା।